ବିଜୁ ବାବୁଙ୍କ ସାହସକୁ ସମ୍ମାନ। ଇଣ୍ଡୋନେସିଆ ହେଉ କି ରୁଷ, ବିଶ୍ୱ ଦେଖିଛି ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁଙ୍କ ସାହସ ଶୌର୍ଯ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଷ୍ଟାଲିନଗ୍ରାଡରେ ଅବରୁଦ୍ଧ ରୁଷ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ ବିଜୁ ବାବୁ। ନାଜି ବିରୋଧରେ ରୁଷର ବିଜୟ ସୁଗମ କରିବା ସହ ବିଶ୍ୱକୁ ବିପର୍ଯ୍ୟୟରୁ ବଞ୍ଚାଇଥିଲେ। ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହୋଇଥିଲା ଓଡ଼ିଆ ପୁଅର ବୀରତ୍ୱ ଗାଥା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁ ବାବୁଙ୍କ ସାହସ ଶୌର୍ଯ୍ୟ ପ୍ରତି କୃତଜ୍ଞତା ଜଣାଇଛି ରୁଷ। ନୂଆଦିଲ୍ଲୀର ରୁଷ ଦୂତାବାସରେ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ସ୍ମାରକୀ ଫଳକ ଉନ୍ମୋଚନ କରାଯାଇଛି। ଭବ୍ୟ ସମାରୋହରେ ଯୋଗଦେଇ ପୁଅ ନବୀନ ପଟ୍ଟନାୟକ କହିଛନ୍ତି, ବିଜୁଙ୍କ ସାହସ, ପ୍ରତିବଦ୍ଧତା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା। ଇଣ୍ଡୋନେସିଆ ଦେଇଥିଲା ଭୂମିପୁତ୍ର ସମ୍ମାନ। କେବଳ ରୁଷ ନୁହେଁ, ଇଣ୍ଡୋନେସିଆର ମାଟିରେ ବି ବିଜୁ ଦେଖାଇଥିଲେ ପରାକ୍ରମ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଡଚ୍ ଶାସନ ବିରୋଧରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିଥିଲେ। ଇଣ୍ଡୋନେସିଆର କିଛି ପ୍ରମୁଖ ନେତା ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ଡଚ୍ ଷଡ଼ଯନ୍ତ୍ରକାରୀଙ୍କ କବଳରୁ ମୁକ୍ତ କରିବା ଦାୟିତ୍ୱ ଆସିଲା ବିଜୁଙ୍କ ଉପରେ। ଅଭିଯାନ ଥିଲା ଅତ୍ୟନ୍ତ ଦୁଃସାହସିକ। ଡଚ୍ ସେନାକୁ ଚକମା ଦେଇ ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ସୁଲତାନ ଶାହରିର, ସୁକର୍ଣ୍ଣ ଓ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ନୂଆଦିଲ୍ଲୀ ଆଣିଥିଲେ। ବିଜୁ ବାବୁଙ୍କ ଅଦମ୍ୟ ସାହସ ପାଇଁ ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିବା ସହ ଇଣ୍ଡୋନେସିଆର ଆଜୀବନ ନାଗରିକତ୍ୱ ଦିଆଯାଇଥିଲା। କେବଳ ବିଦେଶ ନୁହେଁ, ଭାରତ ମାଟିରେ ବି ବିଜୁ ଲେଖିଛନ୍ତି ବୀରତ୍ୱ ଗାଥା। 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜୟପ୍ରକାଶ ନାରାୟଣ, ଅରୁଣା ଅସଫ ଅଲିଙ୍କ ପରି ନେତାଙ୍କୁ ବିମାନ ଯୋଗେ ଗୁପ୍ତ ସ୍ଥାନକୁ ପହଞ୍ଚାଉଥିଲେ ବିଜୁବାବୁ। 1948ରେ କାଶ୍ମୀର ଅଧିକାର ପାଇଁ ଯେତେବେଳେ ଉଦ୍ୟମ କରିଥିଲା ପାକିସ୍ତାନ, ଶିଖ ରେଜିମେଣ୍ଟ ଯବାନଙ୍କୁ ସାଥିରେ ନେଇ ଶ୍ରୀନଗରକୁ ଉଡ଼ାଣ ଭରିଥିଲେ ବିଜୁ। ପାଲଟିଥିଲେ ଦୁଃସାହସର ଅନ୍ୟ ନାମ। ସେଦିନ ବି ବିଜୁଙ୍କ ସାହସକୁ ସଲାମ କରିଥିଲା ବିଶ୍ୱ। ଆଜି ବି ବିଜୁ ପାଲଟିଛନ୍ତି ଓଡ଼ିଶା ସାହସ୍ୟ, ଶୌର୍ଯ୍ୟ ଓ ବୀରତ୍ୱର ପରିଚୟ।